अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋ କାମ ତ ସରିଗଲା, ମୁଁ ଏବେ ଯାଉଛି। ମନୁ ଭାଇଙ୍କୁ ଜଣେଇଦେବ ଏବେ ପ୍ରସ୍ତାବ ପକେଇ ବାହାଘର କାମକୁ ଆଗାଅ। ମୁଁ ତାହେଲେ ଆସୁଛି, ନମସ୍କାର।
ଏବେ ତ ହିରୋ ଆସିବେ ଆଉ ଅପା ହାତ ଧରି ପୁରୀ ଯିବେ।
ତମର ସେ ହିରୋ କୋଉ ଟାଇପ୍ର ସେ କଥା କେବଳ ମୁଁ ଜାଣିଛି ଅର୍ଚ୍ଚନା। ଗଙ୍ଗାରେ ନୁହଁ, ନର୍ଦ୍ଦମାରେ ଗାଧେଇବ ତମେ।
ବୋଉ, କେତେ ବଡ଼ ଖୁସି ଖବର ମିଳିଲା, ହେଲେ ବାପା ଘରେ ନାହାନ୍ତି, କୁଆଡ଼େ ଗଲେ?
ଆରେ, ଏଇ କଥାବାର୍ତ୍ତା ଭିତରେ ମୁଁ ତ ବାପାଙ୍କ କଥା ପୁରାପୁରି ଭୁଲି ଯାଇଛି। ସିଏ ତ ବହୁତ ବ୍ୟସ୍ତ ହେଉଥିଲେ ଦେବଙ୍କ ବିଷୟରେ ଜାଣିବା ପାଇଁ। ସିଏ ଆଉ ଅପେକ୍ଷା ନ କରିପାରି ସିଧା ପଳେଇଛନ୍ତି ଦେବଙ୍କ ଗ୍ୟାରେଜ କୋଉଠି ଦେଖିବା ପାଇଁ। ଆମେ ତ ସବୁ କଥା ଜାଣି ସାରିଲେଣି, କିନ୍ତୁ ସେଠି ଯଦି ତୋ ବାପା କିଛି ଓଲଟାପାଲଟା କଥା ପଚାରିଦେବେ ତାହେଲେ ଦେବଙ୍କୁ ବହୁତ ଖରାପ ଲାଗିବ।
ତୁ ଚିନ୍ତା କରନା ବୋଉ, ବାପା ସେମିତି କିଛି ବି କହିବେନି। ଗୋଟେ ଭଲ ପାତ୍ର ମିଳିଛି ଯେତେବେଳେ, ଅର୍ଚୁର ବାହାଘର ଏଥର ନିଶ୍ଚୟ ହବ।
ବାପା ଯଦି ସତ ଜାଣିଯିବେ ତାହେଲେ ବାହାଘର କ'ଣ, ପ୍ରସ୍ତାବ ବିଷୟରେ କଥାବାର୍ତ୍ତା ବି ହେଇପାରିବେନି। ତାହେଲେ ତୋ ମାମା ଯାହା ଚାହୁଁଛନ୍ତି ସେଇଟା କେମିତି ହେଇପାରିବ?
ମୋ ବାହାଘର ପାଇଁ ବାପା ବୋଉ କେତେ ଚିନ୍ତା କରୁଥିଲେ, ଆଜି ସେମାନଙ୍କ ମୁଣ୍ଡରୁ ସବୁ ଚିନ୍ତା ଦୂର ହେଇଯାଇଛି। ଏମିତି ଲାଗୁଛି ଯେମିତି ସେମାନଙ୍କର ସବୁ ବୋଝ ହାଲୁକା ହେଇଯାଇଛି। ଏସବୁ କେବଳ ତମ ପାଇଁ ପ୍ରଭୁ, ତମେ ହିଁ ଏ ଘରକୁ ପୁଣି ଥରେ ଖୁସି ଫେରେଇ ଆଣିଛ। ଏବେ ଖାଲି ତମକୁ ଗୋଟେ ଅନୁରୋଧ, ଏ ପ୍ରସ୍ତାବକୁ ଭାଙ୍ଗିବାକୁ ଦବନି, ନହେଲେ ମୋ ବାପା ବୋଉ ଭାଙ୍ଗି ପଡ଼ିବେ।
ଅଚୁ, ତୁ ଏଇଠି ଅଛୁ, ମୁଁ ତତେ ସେପଟେ ଖୋଜୁଥିଲି। ଆଚ୍ଛା ମା, ମୋତେ ଗୋଟେ କଥା ସତ କହିବୁ, ତୁ ଏ ପ୍ରସ୍ତାବରେ ଖୁସି ଅଛୁ ତ? ଯଦି ଆମେ ଦେବଙ୍କ ସାଙ୍ଗରେ ତୋ ବାହାଘର ବିଷୟରେ କଥା ହବୁ ତାହେଲେ ତୋର କିଛି ଆପତ୍ତି ନାହିଁ ତ?
ଭଲ ସାଙ୍ଗ ତ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି, ଯେତେବେଳେ ଏକଥା ଜାଣିବେ ସେତେବେଳେ କେଜାଣି ଠିକ୍ ଭାବିବେ କି ଭୁଲ ଭାବିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।